ନବ ଦାସ ହତ୍ୟାକୁ ନେଇ ରାଜନୀତି କରୁଛନ୍ତି ଦୀପାଳି ବୋଲି ଅଭିଯୋଗ ଆଣିଲେ ବିଜେପି। ନିଜ ରୋଷେୟାଙ୍କ ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବିରୁ କାହିଁକି ଦୂରେଇ ରହୁଛନ୍ତି ପୂର୍ବତନ ବିଧାୟିକା? ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟା ଘଟଣାକୁ ନେଇ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ପରିବାର କ୍ରମାଗତ ଭାବେ ଶସ୍ତା ରାଜନୀତି କରୁଥିବା ନେଇ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଗୁରୁତର ଅଭିଯୋଗ ହୋଇଛି। ସ୍ୱର୍ଗତ ଦାସଙ୍କ ମୃତ୍ୟୁକୁ ଆୟୁଧ କରି ଆଉ କେତେଦିନ ଏଭଳି ଅନୁଚିତ ରାଜନୀତି ଚାଲିବ, ସେ ନେଇ ଦୀପାଳି ନିଜକୁ ପ୍ରଶ୍ନ କରିବା ଉଚିତ ବୋଲି ବିଜେପି ଦଳ କହିଛି। ନବ ଦାସଙ୍କ ପତ୍ନୀ ଓ ପୁତ୍ର ଏହାକୁ ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁତା ବୋଲି କହୁଥିବା ବେଳେ ଦୀପାଳିଙ୍କ ସର୍ବାହାଲ ସ୍ଥିତ ବାସଭବନରୁ ରାତି ଅଧରେ ଜଣେ ନିରୀହ ରୋଷେୟା ଲଲିତ ସାହୁଙ୍କ ମୃତଦେହ ଉଦ୍ଧାର ହେବା ଏବଂ ରାତାରାତି ଶବ ବ୍ୟବଚ୍ଛେଦ କରାଯିବା ଘଟଣା ସନ୍ଦେହ ସୃଷ୍ଟି କରିଛି। ଏହି କଥିତ ଆତ୍ମହତ୍ୟାର ସିବିଆଇ ତଦନ୍ତ ପାଇଁ ପୂର୍ବତନ ବିଧାୟିକା କାହିଁକି ଚୁପ୍ ଅଛନ୍ତି ବୋଲି ଦଳ ପ୍ରଶ୍ନ କରିଛି। ଅପରପକ୍ଷରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଥମ ଦିନରୁ ହିଁ କୌଣସି ରାଜନୈତିକ ସ୍ୱାର୍ଥ ନ ରଖି ବିଧାନସଭା ଭିତରେ ବାହାରେ କେବଳ ନିରପେକ୍ଷ ତଦନ୍ତ ପାଇଁ ସ୍ୱର ଉତ୍ତୋଳନ କରି ଆସୁଛନ୍ତି ବିଜେପି ଦଳୀୟ ନେତାମାନେ ମତ ପ୍ରକାଶ କରିଛନ୍ତି। ଭ୍ରମାତ୍ମକ ରାଜନୀତିର ଜବାବ ଝାରସୁଗୁଡ଼ାବାସୀ ଆଗାମୀ ଦିନରେ ମଧ୍ୟ ଦୃଢ଼ ଭାବେ ପ୍ରଦାନ କରିବେ ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀପ୍ରିୟା ଜେନା ଏକ ପ୍ରେସ୍ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ୍ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ୍ ନେଇ ଯାଉନ୍। ଫୋନ୍ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ, ଆଜି ହିଁ ଆସୁନ୍ ରାଜା mobile, opposite PWD, main road, Jharsuguda.